ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ରାଜନୈତିକ ବାତାବରଣ ସରଗରମ ହୋଇଥିବା ବେଳେ ନେତାମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଏହି ଧାରାରେ ଏବେ ସାମିଲ ହୋଇଛନ୍ତି ବିଜେପିର ଯୁବ ନେତା କାମାକ୍ଷା ପ୍ରଧାନ। ନିଜର ପ୍ରୟାସ ସଂଗଠନ ଦ୍ୱାରା ସେ ଗାଁ ଗାଁ ବୁଲି ଏବେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ପ୍ରାୟ 2 ମାସ ଧରି ଚାଲୁ ରଖିଛନ୍ତି। କଣାସ ବ୍ଲକର କାଦୁଆ ପଞ୍ଚାୟତରେ ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବଙ୍କ ସହ ଅଞ୍ଚଳର କିଛି ଛାମୁଆ ନେତା ଓ କର୍ମୀମାନଙ୍କୁ ସାଙ୍ଗରେ ଧରି ସେ ଲୋକମାନଙ୍କୁ ଭେଟୁଛନ୍ତି।
ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର କାଦୁଆ ଗ୍ରାମ ପଞ୍ଚାୟତରେ ଆଜି ଆମ ପ୍ରୟାସ ପରିବାର ତରଫରୁ ଜନସମ୍ପର୍କ ଅଭିଯାନ ଚାଲିଛି। ଏଥିରେ ଆମେ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ବାରିଣ୍ଡାକୁ ଉଠୁଛୁ। ମାଆମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ସେ ସମସ୍ୟାର କିପରି ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ପ୍ରୟାସ ଆମର ଜାରି ରହିଛି।
ପ୍ରତି ଦ୍ୱାର ଦ୍ୱାର ବୁଲି ଏଥର ତାଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରୁଛନ୍ତି। ନିଜ ନାମ ଥିବା ଷ୍ଟିକରକୁ ଦ୍ୱାରରେ ଲଗାଇ ନିଜ ଫଟୋ ଥିବା କ୍ୟାଲେଣ୍ଡରକୁ ବାଣ୍ଟୁଛନ୍ତି। ଗୁରୁଜନମାନଙ୍କ ପାଦ ଛୁଇଁ ସହଯୋଗ କାମନା କରୁଛନ୍ତି। ଚଳିତ ଥର ସତ୍ୟବାଦୀରେ ପରିବର୍ତ୍ତନର ଡାକରା ଦେଇ ଲୋକଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ସଚେତନ କରୁଛନ୍ତି। କାମାକ୍ଷାଙ୍କ ସହ ବିଶ୍ୱଜିତ ବର୍ଜନା, ଶ୍ରୀନିବାସ ପାତ୍ର, ମେନକା ପ୍ରଧାନ ପ୍ରମୁଖ କର୍ମୀମାନେ ଜନସମ୍ପର୍କ ଯାତ୍ରାରେ ନେତୃତ୍ୱ ନେଉଛନ୍ତି। ତେବେ କାମାକ୍ଷାଙ୍କ ଏହି ଅଭିଯାନ ଏବେ ରାଜନୈତିକ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି।
ଯେଉଁ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କାଦୁଆ ପଞ୍ଚାୟତରେ ଚାଲିଛି ଆମର ଏଇଟା ଜନସମ୍ପର୍କ ଅଭିଯାନ କାମାକ୍ଷା ପ୍ରଧାନଙ୍କର। ତେଣୁ ଏଠି ଯେଉଁ ରାଜନୈତିକ ଅସ୍ଥିରତା ସତ୍ୟବାଦୀରେ ଦେଖାଦେଇଛି, ଏ ଯେଉଁ ଆମଦାନୀ ନେତାଙ୍କୁ ଲୋକ ବୁଝି ସାରିଲେଣି। ବର୍ତ୍ତମାନ ଯଦି ପରିବର୍ତ୍ତନ ହବ, ଲୋକ ସମସ୍ତେ କାମାକ୍ଷା ପ୍ରଧାନଙ୍କୁ ଏ ସତ୍ୟବାଦୀର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି।
ଆଜି ଆମେ ଯେଉଁଥିପାଇଁ ରାଲିରେ ଯାଉଛୁ, କାମାକ୍ଷା ଭାଇ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ କେତେ ନେତା ଦେଖିଛୁ, ଆମର କିଛି ସୁବିଧା ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ, କିଛି ନାହିଁ। ଆମର ପରିବର୍ତ୍ତନ ଦରକାର। ଆମେ ଯେଉଁ ନେତା ପାଇଁ ଆମେ ବର୍ତ୍ତମାନ ଆମେ ଯାହାକୁ ନେତା କରିକି ଠିଆ କରିବୁ ବୋଲି ଭାବିଛୁ, ତାଙ୍କ ପଛରେ ଆଜି ଗୋଡ଼ଉଛୁ। ବର୍ତ୍ତମାନ ସିଏ ଆମର ପରିବର୍ତ୍ତନ ଦରକାର, ଆମ କାମାକ୍ଷା ଭାଇ ଆସିବା ଦରକାର।
ଆଜି ମାନେ ଜନତା ଜନାର୍ଦ୍ଦନ, ମା, ମାଉସୀ, ଯୁବବନ୍ଧୁ, ଗୁରୁଜନ, ଚାଷୀ ଭାଇ, ସମାଜର ପ୍ରତ୍ୟେକ ବର୍ଗର ଲୋକ କାମାକ୍ଷା ପ୍ରଧାନ ସହିତ ଏକକାର ହେଇଛନ୍ତି ଏବଂ ସେମାନେ ପଣ କରିଛନ୍ତି, ଏଥର ଭେଳିକି ନୁହେଁ, ଏଥର ଭଳିକି ଭଳି ପରିବର୍ତ୍ତନ କରିବା ପାଇଁ କାମାକ୍ଷା ପ୍ରଧାନ ନେତୃତ୍ୱରେ ନୂଆ ଇତିହାସ ଲେଖା ହେବ।
କଣାସରୁ ବିଭାନ୍ତର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।